ଗଞ୍ଜାମ ଜିଲ୍ଲା ସୋରଡ଼ା ନିର୍ବାଚନ ମଣ୍ଡଳୀରୁ ବଡ଼ ଧୁମଧାମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ବାହାରିଥିଲେ ଆନ୍ଧ୍ରପ୍ରଦେଶ ସୀମାଞ୍ଚଳରେ ଥିବା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ବିଧାୟକଙ୍କ ସହିତ ନିର୍ବାଚନ ମଣ୍ଡଳୀର 700 ବିଜେଡି କର୍ମୀ ଉତ୍ସାହର ସହିତ ସୀମାଞ୍ଚଳ ଦର୍ଶନ କରିବା ପାଇଁ ବାହାରିଥିଲେ। ସୋରଡ଼ାରୁ ଏକା ସାଙ୍ଗରେ 120ଟି ଗାଡ଼ିରେ ସୀମାଞ୍ଚଳରେ ପହଞ୍ଚିଥିଲେ ସମସ୍ତେ। ଆଉ 4 ତାରିଖ ଦିନ ସେଠାରେ ପୂଜାର୍ଚ୍ଚନା କରି 108 ପଦ୍ମଫୁଲ ଅର୍ପଣ କରିବା ସହ 15,000 ନଡ଼ିଆ ଭଙ୍ଗା ଯାଇଥିଲା। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ ସହିତ ଆସିକା ସାଂସଦ ପ୍ରମିଳା ବିଷୋୟୀ ଓ ସୋରଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ବିଜେଡି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ପ୍ରାର୍ଥୀ, ସମିତି ସଭ୍ୟ, ସରପଞ୍ଚ ଓ କର୍ମୀମାନେ ଯୋଗ ଦେଇଥିଲେ। ଆଗାମୀ ଦିନରେ କିପରି ବିଜେଡିକୁ ସୋରଡ଼ାରେ ଅଧିକ ମଜବୁତ କରିହେବ ସେ ନେଇ କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ 2009ରେ ଯେତିକି ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ, ତାଠାରୁ 4000ରୁ ଉର୍ଦ୍ଧ୍ୱ ନଡ଼ିଆ ଆନ୍ଧ୍ରପ୍ରଦେଶର ସୀମାଞ୍ଚଳଠାରେ ସମର୍ପଣ କରିଛନ୍ତି। ସେହିଭଳି 2014ରେ 16,000 ଓ 2019ରେ ପ୍ରାୟ 14,000 ଭୋଟ ବ୍ୟବଧାନରେ ବିଜୟୀ ହୋଇଥିଲେ। ଗତକାଲି ନୃସିଂହନାଥଙ୍କ ଜନ୍ମତିଥିରେ ପୂଜାର୍ଚ୍ଚନା କରି 15,000 ନଡ଼ିଆ ସମର୍ପଣ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବେ ନିର୍ବାଚିତ ହେବା ପାଇଁ କାମନା କରିଛନ୍ତି ବିଧାୟକ। ପଦ୍ମପୁରରୁ କିରଣ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।